ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ? ମମତା ଦିଦିଙ୍କ ଖେଳ ଖତମ। ପଶ୍ଚିମବଙ୍ଗରେ ହୋଇପାରେ ବିଜେପି ସରକାର। ବଦଳିପାରେ ପଶ୍ଚିମବଙ୍ଗ ରାଜ୍ୟ ରାଜନୀତି। ଭୋଟ ଗଣତି ଆରମ୍ଭ, ପଶ୍ଚିମବଙ୍ଗରେ କଡ଼ା ଟକ୍କର। ପ୍ରାରମ୍ଭିକ ଗଣତି ଆସାମରେ ବିଜେପି ଆଗରେ। ପ୍ରାଥମିକ ଭୋଟ ଗଣତିରେ ପଶ୍ଚିମବଙ୍ଗରେ ବିଜେପି ଟିଏମସିକୁ ପଛରେ ପକାଇ ଦେଇଛି। ବିଜେପି 60 ଆସନରେ ଆଗୁଆ ଥିବାବେଳେ ଟିଏମସି 58 ଆସନରେ ଆଗୁଆ ରହିଛି। କେରଳରେ ୟୁଡିଏଫ୍ 32 ଆସନରେ, ଏଲଡିଏଫ୍ 27ଟି ଆସନରେ ଏବଂ ଏନଡିଏ ଗୋଟିଏ ଆସନରେ ଆଗୁଆ ଅଛି। ପଶ୍ଚିମବଙ୍ଗର ରାଜନୀତି ଏବେ ଗରମ ହୋଇଉଠିଛି। ଭୋଟ ଗଣତି ଆରମ୍ଭ ହେବା ସହିତ ଆସୁଛି ଏହାପରେ ଏକ ଚମତ୍କାରୀ ଅପଡେଟ୍। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ଭାରତୀୟ ଜନତା ପାର୍ଟି ଓ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ସବୁଠାରୁ ବଡ଼ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦେବେ କି? ଏଥର ପଶ୍ଚିମବଙ୍ଗର ନିର୍ବାଚନରେ ଟକ୍କର ଖୁବ୍ କଡ଼ା। ଯଦିଓ ଏହା କେବଳ ପ୍ରାରମ୍ଭିକ ଟ୍ରେଣ୍ଡ, କିନ୍ତୁ ଏହା ରାଜନୈତିକ ଚର୍ଚ୍ଚାକୁ ଉତ୍ତେଜିତ କରିଦେଇଛି। ବିପକ୍ଷ ଦଳମାନେ କହୁଛନ୍ତି, ଏଥର ପରିବର୍ତ୍ତନ ନିଶ୍ଚିତ। ଅନ୍ୟପଟେ ଟିଏମସି ସମର୍ଥକମାନେ ଆଶାବାଦୀ। ସେମାନେ କହୁଛନ୍ତି ଯେ ଶେଷ ପର୍ଯ୍ୟନ୍ତ ଫଳାଫଳ ତାଙ୍କ ପକ୍ଷରେ ଯିବ। ଏ ମଧ୍ୟରେ ଖେଳ ଖତମ ବୋଲି ଶବ୍ଦଟି ପୁଣି ଚର୍ଚ୍ଚାରେ ଆସିଛି। କିଛି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଯଦି ବିଜେପି ଏହି ଆଗୁଆ ଅବସ୍ଥାକୁ ଧରି ରଖିପାରେ, ତେବେ ପଶ୍ଚିମବଙ୍ଗରେ ଏକ ନୂଆ ସରକାର ଗଠନ ହେବା ସମ୍ଭାବନା ରହିଛି। ଏହା ସହିତ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ରୋଚକ ପରିସ୍ଥିତି ଦେଖାଯାଉଛି। ଆସାମରେ ବିଜେପି ଆଗରେ ଅଛି, ଯାହା ତାଙ୍କ ପାଇଁ ଆଶାଜନକ ସଂକେତ। ଏଥର ପଶ୍ଚିମବଙ୍ଗର ରାଜନୀତି ନୂଆ ଦିଗକୁ ଯାଇପାରେ। ଶେଷରେ ମମତା ବାନାର୍ଜୀଙ୍କ ଭବିଷ୍ୟତ କ'ଣ ହେବ? ବିଜେପି କି ସରକାର ଗଠନ କରିପାରିବ? ଏହି ସମସ୍ତ ପ୍ରଶ୍ନର ଉତ୍ତର ମିଳିବ ଗଣତି ଶେଷ ହେଲେ। ତେଣୁ ଅପେକ୍ଷା କରନ୍ତୁ, କାରଣ ଆଗକୁ ଆସୁଛି ଆଉ ବଡ଼ ରାଜନୈତିକ twist. Bureau report, Odia express.